ଶ୍ରୀମନ୍ଦିର ଉତ୍ତର ଦ୍ୱାର ଅର୍ଥାତ୍ ହସ୍ତି ଦ୍ୱାର ଗୁମୁଟରେ ଫାଟ। ଏକାଧିକ ସ୍ଥାନରେ ଫାଟ ଥିବାବେଳେ ପଥର ସନ୍ଧିରୁ ଖସୁଛି ଫଡ଼ା ଫଡ଼ା ପଥର ଖଣ୍ଡ। ଗୁମୁଟର ପାଦଦେଶରୁ ପ୍ରାୟ 2 ଫୁଟ ଉଚ୍ଚରେ ସୃଷ୍ଟି ହୋଇଛି ସାଂଘାତିକ ଫାଟ। ଏପରିକି 1 ଟନ୍ ପଥରର ଡିଜାଇନରେ ପ୍ରାୟ 1.5 ମିଟର ଲମ୍ବର ଫାଟ ସୃଷ୍ଟି ହୋଇଛି। ଆଉ ଏଭଳି ଫାଟ ସୃଷ୍ଟି ହୋଇଛି ଯେ ହସ୍ତିଦ୍ୱାର ଗୁମୁଟ ପ୍ରତି ସୃଷ୍ଟି ହୋଇଛି ବିପଦ। ଏଣୁ ଏଏସ୍ଆଇ ପକ୍ଷରୁ ତୁରନ୍ତ ମରାମତି କରାନଗଲେ ଏହା ଭୁଶୁଡ଼ି ଯିବା ସମ୍ଭାବନା ରହିଛି। ତେବେ ଗୁମୁଟର ପାଦଦେଶରେ ଏହି ଗଳି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ପଥର ଫାଟି ହୁଗୁଳା ଅବସ୍ଥାରେ ରହିଛି। ତେବେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ଥିବାବେଳେ ଏଭଳି ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ମନ୍ଦିର ସଂରକ୍ଷଣ ଉପରେ ଉଠିଛି ପ୍ରଶ୍ନବାଚୀ।
सर, अब देखो, ये जो क्रैक है वहाँ पे, तो मैं उसके बारे में बोलना चाहूँगा कि अगर ये है मंदिर के आउटर एरिया में है तो एएसआई ने उसको ऐसे नॉर्मली, मुझे ऐसा लगता है कि एएसआई ले रहा होगा उसकी जिम्मेदारी, बट मैं विनती करना चाहता हूँ एएसआई से कि वो इस चीज़ को देखे और इसके ऊपर काम करे।
क्योंकि ये एक लिविंग टेम्पल है, बहुत
यस, बहुत पुराना। हाँ, मैं विनती करना चाहता हूँ एएसआई से कि इसके ऊपर एएसआई ने कुछ ना कुछ डेफिनेटली करना चाहिए। और अगर आप अंदर भी अगर देखोगे तो काफ़ी सारी जगह पे कुछ चीज़ें ऐसे मतलब पत्थर टूटे हुए हैं या कुछ हुआ हुआ है, उसके ऊपर भी एएसआई ने देखना चाहिए। Not only ASI, whomsoever is responsible for that particular thing, they should be taken care of it. And along with that मैं और एक मैसेज देना चाहूँगा कि देखो सर, बदलाव जो लाया जाता है ना, वो खुद से लाया जाता है। ऐसा नहीं कि हम सारी चीज़ें एएसआई पे ठोक दे या गवर्नमेंट पे बोल दे कि आपने करना चाहिए, खुद से बदलाव लाना चाहिए। तो आप अगर देखोगे, अगर मेरे आपके पीछे अगर वहाँ देखोगे, काफ़ी कूड़ा पड़ा हुआ है। तो ये कूड़ा कचरा कौन करता है सर? आने वाले हम लोग ही तो करते हैं सर। तो मैं खुद अगर मैं स्टार्टिंग से अगर सोचूंगा कि मैं कचरा नहीं डालूंगा, अगर मैं मंदिर में जाता हूँ या किसी भी जगह जाता हूँ, अगर मैं कचरा नहीं डालूंगा या अगर मैं खुद सोचूंगा, ये मेरी सोच होगी और मेरे से बदलाव आना चाहिए सर। तो ये हर एक व्यक्ति ने ऐसा सोचना चाहिए कि ना कि वो सिर्फ गवर्नमेंट या व्यवस्थापन या इन सब चीज़ों पे जस्ट थोप दे। ये मेरा एक मैसेज है सर।
ସେପଟେ ଏଏସ୍ଆଇ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଶ୍ରୀମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରମାନଙ୍କରେ ବି ମରାମତିର ଆବଶ୍ୟକତା ରହିଛି। ମାତ୍ର ଆବଶ୍ୟକତା ଦୃଷ୍ଟିରୁ ପ୍ରଥମେ ଶ୍ରୀମନ୍ଦିର ନାଟ ମଣ୍ଡପ, ଜଗମୋହନ, ରତ୍ନଭଣ୍ଡାର ଆଦି ଭିତର ପାର୍ଶ୍ୱ କାର୍ଯ୍ୟ ହାତକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ବାହାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ।
ଏଗୁଡ଼ା ଦେଖନ୍ତୁ, ପ୍ରଥମେ ଗୋଟେ ଜାଗାଟା ପୁରା ଏନକ୍ରୋଚମେଣ୍ଟ ହେଇକି ଥିଲା। ଧୀରେ ଧୀରେ ଏନକ୍ରୋଚମେଣ୍ଟ ହଟିଲା ପରେ ସବୁ ଧୀରେ ଧୀରେ ଏକ୍ସପୋଜ ହଉଛି। ଯେତିକି ଯେତିକି ଏକ୍ସପୋଜ ହଉଛି, ଆମେ ସେ ଏରିଆ ଗୁଡାକୁ ଆମେ ଆମର କନଜରଭେସନ କାମ କରଉଛୁ। ବର୍ତ୍ତମାନ କନଜରଭେସନ କାମ ଭିତରୁ ହିଁ ଆସୁଛି। ବର୍ତ୍ତମାନ ୟାର ବାହାରଟା ଆଉଟର କନଜରଭେସନ କାମ ହବ। ଏଇଟା ମେଜର କାମ ଥିଲା। ବାକି ଯେହେତୁ ଭିଡ଼ ରହୁଥିଲା, ଆମେ ଏବେ ଟେକ୍ ଓଭର କରୁ। ଟିକେ ଭିଡ଼ ଇଏ ହେଇଗଲେ, ଲୋକଙ୍କର ଫୁଟଫଲ ଗୁଡ଼ା ରହୁଥିଲା, ଷ୍ଟୋନ କାମ ଗୁଡାକ। ହଁ, ସେଟା ସବୁ କହିଲା ମୁଁ ଆପଣଙ୍କୁ, ସେ ସବୁ ମାଟି ଥିଲା, ସବୁ ଏକ୍ସପୋଜ ହେଲା ନା, ତେଣୁ ଆମେ ତାର କରିବୁ, ତା ପ୍ରିଭେଣ୍ଟିଭ ଯାହା ରହିବ ତାପରେ ଆମେ ତାକୁ କରିବୁ। ଆମେ ବର୍ତ୍ତମାନ ଭିତର କାମଟା କରି କରି ଆସୁଛୁ, ବାହାରଟା ତ ମେଜର କାମ ଅଛି, ତାକୁ ଟେକ୍ ଓଭର କରୁ। ମୁଁ କହିଲି ଆପଣଙ୍କୁ, ଭିଡ଼ ପ୍ରଥମେ ଥିଲା ଚାରିପଟ, ତେଣୁ ଭିଡ଼ କମିଲାଣି, ଆମେ କରିବୁ। ନାଇଁ, ଦକ୍ଷିଣ ଦ୍ୱାର ଆମର ପୁରା ସବୁ ଦ୍ୱାରଟା କନଜରଭେସନ ହେଇଛି। ସିଂହ ଦ୍ୱାର କନଜରଭେସନ ହେଇଥିଲା। ବାକି ଏଇ ରିମେନିଂ ଏଇପଟଟା ରହିଯାଇଥିଲା, ଯେହେତୁ ୱାଲ ଲେଖା ଥିଲା, ଏପଟେ ଅଳିଆ ପଡୁଥିଲା। ଯେତିକି ଏରିଆ ଏନକ୍ରୋଚମେଣ୍ଟ ଫ୍ରି ହେଇଯାଉଛି, ଆମେ ସେତିକି କାମ କରି କରି ଯାଉଛୁ। ନାଇଁ, ଓନ୍ଲି ଏନକ୍ରୋଚମେଣ୍ଟ ଅର କଣ ଅଛି? ଏ ମଡର୍ନ ଷ୍ଟ୍ରକ୍ଚର ଥିଲା 90s, 95 ଯାଏଁ, ଯେତେବେଳେ ଏଭିକ୍ସନ ହେଲା, ଦୋକାନ ଗୁଡାକ ଥିଲା, ସେମାନେ ସିମେଣ୍ଟ ମାରି ଦେଇଥିଲେ ତା ଉପରେ। ତେଣୁ ସେତେବେଳେ ଲୋକ ଯିଏ ବି ରହୁଥିଲେ, ତେଣୁ କେତେ ପ୍ରପର ପ୍ଲାନିଂ ନଥିଲା, କେବଲିଂର ସବୁ ନଥିଲା। ଧୀରେ ଧୀରେ ହଟିଆ ହଉଛି, ପ୍ରପର ପ୍ଲାନ୍ କରାଯାଇଛି। କାରୁକାର୍ଯ୍ୟ ଯାହା ବି ଅଛି ସେ ଅଛି, ସେଟା ଆମେ ମେଣ୍ଡିଂ କରିଦେବୁ। ଆମ ଆର୍କିଓଲୋଜିକାଲ ଯାହା ବି ମାନେ ୱାର୍କସ କୋଡ ଅଛି, ଆମେ ସେ ଅନୁସାରେ ଆମର କାମ କରିବୁ।
ନା ନାଇଁ, ପୁରୀ ମନ୍ଦିର ସମ୍ପୂର୍ଣ୍ଣ ଏଏସ୍ଆଇ ଅଧୀନରେ। ଏଏସ୍ଆଇର ଦାୟିତ୍ୱ ହେଉଛି ମନ୍ଦିରର ସୁରକ୍ଷା କରିବା, ସ୍ଥାୟିତ୍ୱ କରିବା ଏବଂ ଲଙ୍ଗଜିଭିଟିକି ନେବା। ଏବଂ ଦେଖିବେ ଚାରିପଟ ଦ୍ୱାରରେ ଯେଉଁଭଳି ଭାବରେ ୟା ପୂର୍ବରୁ ମଧ୍ୟ ଫାଟ ହୋଇଥିଲା, ନାଟମଣ୍ଡପରୁ ଜଗମୋହନଠୁ ଆରମ୍ଭ କରି ବର୍ତ୍ତମାନ ଉତ୍ତର ଦ୍ୱାର ଗୁମୁଟରେ ଫାଟ। ଏ ଫାଟର କାରଣ ହେଉଛି ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାରିପଟ ଆଗ 100 ମିଟର ଯେଉଁ ଅଛି, 100 ମିଟର ଭିତରେ କେଉଁଠି ନା କେଉଁଠି ତାକୁ ଏକ୍ଜାଭେସନଟା କରିବା ହେଇଛି। କିନ୍ତୁ କଥା ହେଉଛି, ଆଜି ଦେଖିବେ ପଥର ଗୁଡ଼ିକ ଗୁଣ୍ଡ ହେଇଯାଉଛି ହାତ ମାରିଲେ। ତା କାରଣ କ'ଣ ନା ଏଏସ୍ଆଇର ଦାୟିତ୍ୱ ହେଉଛି ଇଏ ଯେଉଁ ପଥର ଉପରେ ପଥର ଥୁଆ ହେଇଥିଲା, ତାର ଲଙ୍ଗଜିଭିଟି ସମୟକୁ ଲକ୍ଷ୍ୟ କରିକିରି ତାର ଟେକ୍ନୋଲୋଜିଟାକୁ ବ୍ୟବହାର କରିକିରି ତା ଉପରେ କେମିକାଲ ୱାଶ୍ କରେଇବ, କେମିକାଲାଇଜେସନ୍ କରିବ। କାରଣ ଏଇଟା ସାଲାଇନ୍ କ୍ଲାଇମେଟଟା। ଏ ସାଲାଇନ୍ କ୍ଲାଇମେଟରେ ଯଦି ଏଗୁଡ଼ିକ ନ ହେବ, ତାହେଲେ ଆସ୍ତେ ଆସ୍ତେ ପଥର ଉପରେ ତାର ପାଣି, ପବନ, ରୌଦ୍ର, ତା ସହିତ ଯେଉଁ କାକର ପଡ଼ିଲେ ଏ ପଥରଟା ନଷ୍ଟ ହେବ। ତେଣୁ ପଥରଟାକୁ ନଷ୍ଟ କରିବା ପର୍ଯ୍ୟନ୍ତ କାହିଁକି ଯାଉଛି ଏଏସ୍ଆଇ? ଏଏସ୍ଆଇ ଦାୟିତ୍ୱ, ଏଠି ଗୋଟେ ଡିଜି ଗୋଟେ ଅଛନ୍ତି ଓଡ଼ିଶାରେ, ଓଡ଼ିଶାର ଡିଜି ଏ ଏଏସ୍ଆଇର ଅଧୀନରେ କାହିଁକି ଏ ମନ୍ଦିରଟାକୁ ତିଆରି କରୁନାହାନ୍ତି? କାହିଁକି ମନ୍ଦିର ସୁରକ୍ଷା କରୁନାହାନ୍ତି? ଏବଂ ପ୍ରତ୍ୟେକ ଦିନ ଏଠି ଗୋଟେ ଏଏସ୍ଆଇ ଅଫିସ୍ ଆଜ୍ଞା ଅଛି ବଳିଆପଣ୍ଡାରେ, ସେ ପ୍ରତ୍ୟେକ ଦିନ ଦେଖିବା କଥା କେଉଁଠି କ'ଣ କେଉଁଠି କ୍ଷତି ହେଉଛି କି ମନ୍ଦିରର।
କରୁନାହାନ୍ତି। ଏବଂ ଯେତେବେଳେ ଏଏସ୍ଆଇ ପାଖରେ ଯେତେବେଳେ ଆବେଦନ କରିବାକୁ ପଡ଼ୁଛି, ଆମେ ଯେତେବେଳେ ବିରୋଧ କରୁଥିଲୁ, କହିଥିଲୁ, ଏଏସ୍ଆଇ ମଧ୍ୟ ଚୁପ୍ ରହିଲା। କେଉଁଠି ନା କେଉଁଠି ଏଏସ୍ଆଇ ଏଠି ତାର କାମ କରିବାରେ ବିଫଳତା ଦେଖାଦେଇଛି। ଏକଦମ ଭୁଲ, କାରଣ ଯେଉଁ ପଥର ଉପରେ ଥିବ ସେଇ ପଥରକୁ ପ୍ଲେସମେଣ୍ଟ କରିବାକୁ ପଡ଼ିବ। ଅନ୍ୟ ପଥର ବ୍ୟବହାର କଲେ ସେ ପଥର ସହିତ ଏ ପଥର ଯୋଡ଼େଇ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଦୁଇଟା ପଥର ଭିତରେ ଯେଉଁ ମ୍ୟାନ୍ ମ୍ୟାଟେରିଆଲଟା ଦିଆହେବ ସେଇଟା କେତେ ଅଂଶରେ ଦିଆହେବ, କେଉଁ କେମିକାଲଟାକୁ ବ୍ୟବହାର କରିବ ଏବଂ ତା ଉପରେ କେଉଁ କେମିକାଲକୁ ତାକୁ ଧୁଆ ହେବ, ତା ସହିତ କେମିତି ପ୍ରୋଟେକ୍ଟ କରାହେବ। ଦେଖିବେ, ଏଗୁଡ଼ା ସବୁ କରିବା କଥା ଏଏସ୍ଆଇ, ଏଇଟା କରୁନାହାନ୍ତି। ଯେଉଁଥିପାଇଁ ମନ୍ଦିର ମଧ୍ୟ ଦେଖିବେ ଆସନ୍ତା ଦିନରେ ଆହୁରି କ୍ଷତି ହେବ। ଆଜି ଗୁମୁଟ ପାଖରେ ହେଇଛି, ଆସନ୍ତା ଦିନରେ ଚାରି ଦୁଆରେ ସବୁ ହେବ। ତ ଚାରି ଦୁଆର ଯେଉଁ ଖୋଳା ହେଇଛି ତାର ମଧ୍ୟ ଇଏ ପ୍ରତିଫଳନ।
ତେବେ ଦେଖିବାକୁ ବାକି ରହିଲା କେବେ ଫାଟର ମରାମତି କରାଯାଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।